ନିର୍ବାଚନ ପୂର୍ବରୁ କମିସନରେଟ ପୋଲିସର ବୈଠକ। ଭୁବନେଶ୍ୱର ୟୁପିଡିର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଅପରାଧୀମାନଙ୍କ ଉପରେ ନଜର ରଖିବାକୁ ସମସ୍ତ ଥାନା ଅଧିକାରୀଙ୍କୁ ଡିସିପିଙ୍କ ନିର୍ଦ୍ଦେଶ। ୱାରେଣ୍ଟ ଥିବା ବ୍ୟକ୍ତିମାନଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆବଶ୍ୟକ ସ୍ଥଳରେ ଅଧିକ ଫୋର୍ସ ମୁତୟନ କରାଯିବ ବୋଲି ସୂଚନା ଦେଇଛନ୍ତି ଡିସିପି।
ରାଜଧାନୀରେ ଅପରାଧୀମାନଙ୍କୁ ଆଉ ନିସ୍ତାର ନାହିଁ। ଆଗକୁ ନିର୍ବାଚନ, ଆକ୍ସନ ମୋଡ୍ରେ କମିସନରେଟ ପୋଲିସ। ପେସାଦାର ଅପରାଧୀଙ୍କ ଉପରେ ନଜର ରଖିବ ପୋଲିସ। ୱାରେଣ୍ଟ ଥିବା ଅଭିଯୁକ୍ତଙ୍କୁ ହେଫାଜତକୁ ନେବା ସହିତ ଦାଗୀମାନଙ୍କୁ 110 ଦଫାରେ ଗିରଫ କରାଯିବ।
ଆମ ଦ୍ୱାରା ରଖାଯାଇଛି। ଇମ୍ପୋର୍ଟାଣ୍ଟ ଥିଲା because ୟାକୁ ନେଇକି ଗୋଟେ ମିଟିଂ ରଖିଥିଲେ ଆଉ ଆମକୁ ସେନ୍ସିଟାଇଜ କରିଛନ୍ତି।
କେବଳ ଏତିକି ନୁହେଁ, ନିଶା ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚୋରା ନିଶା କାରବାରକୁ ରୋକ ଦେବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଏଥିସହିତ ଗନ୍ ଲାଇସେନ୍ସଧାରୀ ସେମାନଙ୍କ ଗନ୍ ପୋଲିସ ଜିମା ଦେବା ପାଇଁ ନିର୍ଦ୍ଦେଶନାମା ଜାରି ହେବ। ନିର୍ବାଚନକୁ ଆଖି ଆଗରେ ରଖି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି କମିସନରେଟ ପୋଲିସର ଭୁବନେଶ୍ୱର ୟୁପିଡି। ଭୁବନେଶ୍ୱର ଗୀତଗୋବିନ୍ଦ ଭବନରେ ୟୁପିଡିର ସମସ୍ତ ଥାନା ଅଧିକାରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଗୁରୁତ୍ୱ ଦିଆଯାଏ ଆମର ଯେତେ ବି ପେଣ୍ଡିଂ NBWs ଅଛନ୍ତି, ସେମାନଙ୍କୁ ସେସବୁ NBWs execute କରିବା ଉପରେ, ଆଉ ଯେଉଁ ବେଆଇନ ମଦ କାରବାର ଯଦି କେଉଁଠି ଚାଲିଛି, ସେସବୁ ଜିନିଷ ଯେଉଁ କି ଇଲେକ୍ସନକୁ ଇନଫ୍ଲୁଏନ୍ସ କରିପାରେ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଗୋଟେ ମିଟିଂ ରଖିଥିଲେ ଆଉ ଆମକୁ ସେନ୍ସିଟାଇଜ କରିଛନ୍ତି କ'ଣ କ'ଣ ଆମକୁ ଦେଖିବା କଥା।
ସାଧାରଣ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ରହିଲା। ନିର୍ବାଚନକୁ ନିରପେକ୍ଷ ଅପରାଧମୁକ୍ତ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ନିର୍ବାଚନ ଆରମ୍ଭଠାରୁ ଗଣତି ଶେଷ ପର୍ଯ୍ୟନ୍ତ ସୁରକ୍ଷା ଦାୟିତ୍ୱ କମିସନରେଟ ପୋଲିସ ଉପରେ ରହିବ। ତେଣୁ ନିର୍ବାଚନ ସମୟରେ ଅପରାଧ କରିବାକୁ ଉଦ୍ୟମ କରୁଥିବା କିମ୍ବା କୌଣସି ହିଂସା କରିବାକୁ ପ୍ରୟାସ କରୁଥିବା ବ୍ୟକ୍ତିମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ।
ବିଭିନ୍ନ ପ୍ରକାରର NBWs total ମିଶେଇକି ପାଖାପାଖି 2400 NBWs ରହୁଛନ୍ତି, ପରନ୍ତୁ ତା ଭିତରେ କେତେଟା କ୍ରାଇମ୍, କ୍ରିମିନାଲ ଆଉ ଇଏ election related criminals, political activity ଆଗରୁ କୌଣସି ଯଦି NBW pending ଅଛି, ତାକୁ ବେଶ ଗୁରୁତ୍ୱ ଆମ ତରଫରୁ ଦିଆଯାଉଛି।
କମିସନରେଟ ପୋଲିସର ଭୁବନେଶ୍ୱର ୟୁପିଡିରେ ଅନେକ ନୂଆ ଥାନା ଅଧିକାରୀ, ସେମାନଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ। ତେବେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ଅଧିକ ପୋଲିସ ମୁତୟନ କରାଯିବ ବୋଲି ସୂଚନା ଦେଇଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହିତ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।